ଗୁରୁ ପୂର୍ଣ୍ଣିମା ପରେ ଶ୍ରାବଣ ମାସ ଆରମ୍ଭ ହେଉଛି। ଶ୍ରାବଣର ପୁରା ମାସ ଭଗବାନ ଶିବଙ୍କୁ ସମର୍ପିତ। ମାସର ପ୍ରତ୍ୟେକ ସୋମବାରରେ ଶିବ ଭକ୍ତମାନେ ବ୍ରତ ରଖନ୍ତି। ଶିବଲିଙ୍ଗରେ ଜଳ, ଦୁଗ୍ଧ, ଦହି, ମହୁ ଦେଇ ଅଭିଷେକ କରନ୍ତି। ବିଶେଷ ଭାବରେ ବେଲପତ୍ର, ଭସ୍ମ ଓ ଫୁଲ ଅର୍ପଣ କରି ଓଁ ନମଃ ଶିବାୟ 108 ଥର ଜପ କରି ଶିବ ଚାଳିଶା ପାଠ କରନ୍ତି। ଏହି ଦିନ ସକାଳେ ବ୍ରହ୍ମ ମୁହୂର୍ତ୍ତରୁ ପୂଜା ଆରମ୍ଭ କରାଯାଏ ଏବଂ ସନ୍ଧ୍ୟାରେ ପ୍ରଦୋଷ କାଳରେ ବି ଶିବଙ୍କର ବିଶେଷ ପୂଜା ହୁଏ। ବିଶ୍ୱାସ ଅନୁସାରେ ଏହି ଦିନ ବ୍ରତ ଓ ପୂଜା କଲେ ସମସ୍ତ ବାଧା ଦୂର ହୁଏ ଓ ମନସ୍କାମନା ପୂରଣ ହୁଏ। ବ୍ରତ ଦିନ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ ଓ ଦରିଦ୍ରଙ୍କୁ ଦାନ କରନ୍ତୁ। ଶ୍ରାବଣ ମାସରେ ରୁଦ୍ରଙ୍କ ଏକାଦଶ ନାମ ଜପ କରିବା ଜୀବନରେ ବହୁତ ସକାରାତ୍ମକ ପ୍ରଭାବ ପକାଇଥାଏ। ସମସ୍ତ ପ୍ରକାର ରୋଗ ଏବଂ ନକାରାତ୍ମକ ଶକ୍ତି ଦୂର ହୁଏ। ଶ୍ରାବଣ ମାସରେ ଶିବଙ୍କର ଏହି 11 ନାମ ଜପ କରିବା ଦ୍ୱାରା ଜୀବନର ସମସ୍ତ ପ୍ରକାର ଅସୁବିଧା ଦୂର ହେବା ସହ ଜୀବନରେ ସୁଖ ସମୃଦ୍ଧି ମିଳେ। ଶ୍ରାବଣ ମାସ ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ଏ ନିର୍ଦ୍ଦିଷ୍ଟ ମାସଟି ଭୋଳାନାଥଙ୍କର ପ୍ରିୟ ମାସ ଭାବରେ ଜଣାଶୁଣା। ଏହି ମାସରେ ଶିବ ଏବଂ ଶକ୍ତିଙ୍କୁ ପୂଜା କରାଯାଏ। ଶିବଙ୍କ ଭକ୍ତମାନେ ବର୍ଷସାରା ଶ୍ରାବଣ ମାସକୁ ଅପେକ୍ଷା କରନ୍ତି। ଏହି ମାସରେ ଭଗବାନ ଶିବଙ୍କ ନାମ ଜପ କଲେ ସମସ୍ତ ଅସୁବିଧା ଏବଂ ରୋଗ ଦୂର ହେବ। ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥଙ୍କୁ ଖୁସି କରିବା ପାଇଁ 11ଟି ନାମ ଜପ କରିବା ଉଚିତ। ଏହି ଶ୍ରାବଣ ଶିବଙ୍କ ଆଶୀର୍ବାଦ ମିଳୁ, ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆସୁ। ଓଁ ନମଃ ଶିବାୟ।